ଏବେ ଆଉ କିଛି ବଡ଼ ଖବର ଆସୁଛି ସୁନା ଓ ରୂପାର ଦାମକୁ ନେଇ। ତେବେ ଆପଣଙ୍କ ପାଇଁ ଖୁସି ଖବର କହିଲେ ଚଳିବ କି ଆଉ ଥରେ ପୁଣି ସୁନା ଦାମରେ ହ୍ରାସ ଘଟିଛି। ତେବେ କେତେ ଟଙ୍କା ରହିଛି, ଏମିତିରେ କି ଆପଣମାନେ ନୂଆ କିଣିବାକୁ ଗଲେ କେତେ ଟଙ୍କା ଦେଇ କିଣିବେ, ତା ଛଡ଼ା କେତେ ଟଙ୍କା ସୁନା ହ୍ରାସ ଘଟିଛି, ସବୁକିଛି ଡିଟେଲ୍ସ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା, ଯାହାକି ଏବେ କିଛି ନୂଆ ରିପୋର୍ଟ ବାହାରି ଆସିଛି। ବାସ୍, ତା ପୂର୍ବରୁ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦେଖନ୍ତୁ, ଏବେ କିଛି ଅପଡେଟ୍ ଆସିଛି କି କିଛି ଦିନ ହେବ ଲଗାତାର ଭାବେ ଖସି ଚାଲିଛି ସୁନା ଦର। ଗୁରୁବାର ସନ୍ଧ୍ୟା ସୁଦ୍ଧା 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 1188 ଟଙ୍କା ଖସି 45,100 ଟଙ୍କାରେ ପହଞ୍ଚିଛି, ଯେବେକି ବୁଧବାର ଏହି ଦର 46,288 ଟଙ୍କା ଥିଲା। ଠିକ୍ ସେହିପରି 24 କ୍ୟାରେଟ୍ ସୁନା ଦର 46,900 ଟଙ୍କାରୁ 800 ଟଙ୍କା ଖସି 46,200 ଟଙ୍କାରେ ସ୍ଥିର ରହିଛି। ଅନ୍ୟପକ୍ଷରେ ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,640 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 44,560 ଟଙ୍କା ଥିବା ରେକର୍ଡ ହୋଇଛି। ଖାଲି ଭୁବନେଶ୍ୱର ନୁହେଁ, ଦେଶର ଅନ୍ୟାନ୍ୟ ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ ଏକ ବିରାଟ ପରିବର୍ତ୍ତନ ଘଟିଛି। ଆର୍ଥିକ ରାଜଧାନୀ ମୁମ୍ବାଇରେ ଗୁରୁବାର ସନ୍ଧ୍ୟା ସୁଦ୍ଧା 24 କ୍ୟାରେଟ୍ ସୁନା ମୂଲ୍ୟ 46,200 ଟଙ୍କା ଥିବାବେଳେ 22 କ୍ୟାରେଟ୍ର ମୂଲ୍ୟ 45,100 ଟଙ୍କା ଥିବା ଜଣାପଡ଼ିଛି। ଯଦି ଆପଣମାନେ ଏବେ ସୁନା କିଣିବା ପାଇଁ ଯିବେ, ତେବେ ଆପଣମାନଙ୍କୁ ଶୁଦ୍ଧ ସୁନା, ଯେଉଁଟାକି 24 କ୍ୟାରେଟ୍ର ସୁନା ମୂଲ୍ୟ ପ୍ରତି 10 ଗ୍ରାମ ପିଛା 46,200 ଟଙ୍କା ଦେଇ ଆପଣଙ୍କୁ କିଣିବାକୁ ପଡ଼ିବ, ଯାହାକି 1188 ଟଙ୍କା ଶସ୍ତା ହୋଇଛି। ତେବେ ଏଇ କିଛି ନୂଆ ରିପୋର୍ଟ, ଯାହାକି ଏବେ ବାହାରି ଆସିଥିଲା ସୁନା ମୂଲ୍ୟରେ ହ୍ରାସକୁ ନେଇ।